କର୍ମକର୍ତ୍ତା ନିର୍ବାଚନ ଅଛି, ସମ୍ପାଦକ ଥିଲେ, ନାହାନ୍ତି, ମୁଁ ବର୍ତ୍ତମାନ ନାହାନ୍ତି, ଥିଲେ, ମୁଁ କିଛି ନାହିଁ ଆଜ୍ଞା।
ପାରିବାରିକ ସମ୍ପତ୍ତି ପାଲଟିଛି ବୁଣାକାର ମହାସଂଘ। ବୁଣାକାରମାନଙ୍କ ତ୍ରାଣକର୍ତ୍ତା ସାଜିଛନ୍ତି ସଂଘର ଆତ୍ମଘୋଷିତ ସଭାପତି। ମହାସଂଘକୁ କବ୍ଜା କରି ନିଜ ସ୍ୱାର୍ଥ ହାସଲରେ ମାତିଛନ୍ତି ଶ୍ରୀଧର ବେହେରା। ପରିବାର ସଦସ୍ୟଙ୍କୁ ବି ଏଥିରେ ସାମିଲ କରିଛନ୍ତି ଶ୍ରୀଧର। ଗୋଟିଏ ପରିବାର କବ୍ଜାରେ ରହିଛି ବୁଣାକାର ମହାସଂଘ। ରାଜ୍ୟ ବୁଣାକାର ମହାସଂଘ ନାଁରେ ନିଜକୁ ବୁଣାକାରମାନଙ୍କର ତ୍ରାଣକର୍ତ୍ତା ବୋଲାଉଥିବା ସଂଘର ଆତ୍ମଘୋଷିତ ସଭାପତି ଶ୍ରୀଧର ବେହେରା ବୁଣାକାରମାନଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜର ସ୍ୱାର୍ଥ ହାସଲ କରିବାରେ ବ୍ୟସ୍ତ। ବୁଣାକାର ମହାସଂଘକୁ ସମ୍ପୂର୍ଣ୍ଣ କବ୍ଜା କରିନେଇ ନିଜେ ଏହାର ସଭାପତି ହେବା ସହ ନିଜ ସମୁଧି ବିଶ୍ୱନାଥ ଦାସଙ୍କୁ ଏହାର ସମ୍ପାଦକ କରାଇଛନ୍ତି ଶ୍ରୀଧର। ଶ୍ରୀଧର ବାବୁ ତାଙ୍କ ବୁଣାକାର ସମିତିର ବୁଣାକାରମାନଙ୍କୁ ପ୍ରୋତ୍ସାହିତ ନ କରି ବାହାରୁ ଲୁଗା କିଣି ବୟନିକାକୁ ଯୋଗାଣ କରୁଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ମୃତ ବୁଣାକାରମାନଙ୍କ ନାଁରେ ବୟନିକାକୁ ଲୁଗା ଯୋଗାଉଛନ୍ତି ଶ୍ରୀଧର ବାବୁ। ସେ ବୟନିକାର ନିର୍ଦ୍ଦେଶକ ନିର୍ବାଚିତ ହେବା ପରେ କର୍ମଚାରୀ ଓ ଅଧିକାରୀଙ୍କୁ ହାତେଇ ନିଜର ବ୍ୟକ୍ତିଗତ ଓ ପାରିବାରିକ ବ୍ୟବସାୟ ବଢ଼ାଉଥିବା ଅଭିଯୋଗ ହୋଇଛି।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିଲା, ସେଇ ଖଣ୍ଡୁଆକୁ ନାମକରଣ କରିକି ସେଇଥିରୁ ଆସ୍ତେ ଆସ୍ତେ ଡିଜାଇନ୍ ଡେଭଲପମେଣ୍ଟ କରି, ଯେଉଁଟାକି ବଜାର ଚାହିଦା ଅନୁସାରେ ସବୁ ପ୍ରକାର ଡିଜାଇନ୍ ଚାଲିଥିଲା। କିନ୍ତୁ ଏବେ ଡିଜାଇନର ଡେଭଲପମେଣ୍ଟ ହେଇଛି ସତ, ବୁଣାକାରଙ୍କର ଉନ୍ନତି କହିଲେ ଯେଉଁଟାକି ଆମର ବୁଣାକାର ମଜୁରୀ ଯେତିକି ପାଇବା କଥା ତାଠୁ ଯଥେଷ୍ଟ କମ୍ ମଜୁରୀ ରହୁଛି।
ବୁଣାକାର ମହାସଂଘରେ ସିଏ କିଛି ନାହାନ୍ତି, ଯିଏ କହିଛନ୍ତି ଭୁଲ, ଏଟା ଅମୂଳକ ଅଭିଯୋଗ। ଯଦି ଗୋଟେ କିଏ କରିଛି, ଏଟା ଗୋଟେ ଅମୂଳକ ଅଭିଯୋଗ। ସମ୍ପାଦକ ସେ ନାହାନ୍ତି ମୂଳରୁ ଏଠି, ସେ ତ ଆଜି ନାହାନ୍ତି, ଆପଣ ଦେଖିଲେ କି ସେ ଅଛନ୍ତି? ସମୁଦି ହେବାରେ କ'ଣ ମୁଁ ବୁଝିପାରୁନି ତ, ଜଣେ ମୋର ବନ୍ଧୁ ହେବାରେ କିଛି ଅସୁବିଧା ଅଛି କି?
ଗୋଟେ ପଟେ ଶ୍ରୀଧର ଓ ତାଙ୍କ ସମ୍ପର୍କୀୟ ପ୍ରତି 20 ଦିନରେ ଥରେ ବୟନିକାରେ କପଡ଼ା ଯୋଗାଉଥିବା ବେଳେ ଅନ୍ୟ ବୁଣାକାର ସମିତିଗୁଡ଼ିକୁ ଦୀର୍ଘ 6 ମାସରେ ଥରେ ବି ସୁଯୋଗ ମିଳୁନାହିଁ। ଅନ୍ୟପଟେ ଏସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଶ୍ରୀଧର। ତାଙ୍କ କହିବା ମୁତାବକ ତାଙ୍କ ସମୁଧି ଅନ୍ୟ ଏକ ସୋସାଇଟିର ସମ୍ପାଦକ ହୋଇଥିବା ବେଳେ ତାଙ୍କ ପିଲାମାନେ ଅନ୍ୟ ଜାଗାରେ ଚାକିରି କରିଛନ୍ତି। ତେଣୁ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିବା ସହ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଶ୍ରୀଧର ବେହେରା।
ପରିବାର ନୁହେଁ, ଏଠି କିଶୋର ଦାସ ଅଛନ୍ତି, ଏଠି ସମ୍ବିତ ଅଛନ୍ତି, ସଞ୍ଜୟ ମେହେର ଅଛନ୍ତି। ଆପଣ ଦେଖୁଛନ୍ତି ଇଏ କ'ଣ ସବୁ ମୋ ପରିବାର? ମୁଁ ତ ସଭାପତି, ସମସ୍ତେ ମୋର ପରିବାର। ଏଟା ଗୋଟେ ସୁଧୁ ମାନେ ମିଛ ଅଭିଯୋଗ।
ବୁଣାକାର ମହାସଂଘର ସଭାପତି ଶ୍ରୀଧର ବେହେରାଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ କରାଯିବା ସହ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।